ଗୋବିନ୍ଦ। ପଦ ଗାଳୁଛି ମକରନ୍ଦ।
ନାରାୟଣ ପରମ ମୁକୁତି, ନାରାୟଣ ପରମ ମୁକୁତି, ନାରାୟଣ ପରମ ମୁକୁତି।
ମୁକ୍ତିଦାତା ମୁରାରୀ।
ଗଣେଶ, ତୁ କୁତି ନୁହଁ, ତୁ ଛେଳି।
ନାରୀ କହୁଛୁ, ତୁ ଖାଲି ମୋର ଧରୁଛୁ।
ଆଉ କାହାର ଧରିବି?
ମୁକ୍ତିଦାତା ମୁରାରୀ, କହିବା ପୁଅ ନାହିଁ। ଆଜି ପାଦପାଲାର ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବକ। ଗୋଟିଏ ପଦ ବିଭୁଙ୍କର ପଦପଙ୍କଜ ଶରଣ, ତାପରେ କଲେଜର କଥା, କାର୍ଯ୍ୟକ୍ଷେତ୍ର ଆଗେଇ ଯିବା। ଭକ୍ତ ଭଗବାନଙ୍କୁ ଡାକୁଛି ପଦଟି।
କେମିତି ଡାକିଲା?
ମନ୍ଦମତି ମନ୍ଦ ଛନ୍ଦା ଚରଣ ବାଲମୁକୁନ୍ଦ ଗୋବିନ୍ଦ, ବାଲମୁକୁନ୍ଦ ଗୋବିନ୍ଦ। ଅଠରଟାକ ନନ୍ଦନ ଆସିବ। ନନ୍ଦ ନନ୍ଦନ।
ମନ୍ଦମତି ବନ୍ଦବାରେ ଉଦ୍ୟତ ନୀରବ ନୀଳ ସୁନ୍ଦର ତନୁଃ ପୂର୍ଣ୍ଣାଙ୍ଗ ବିମାନ ରାଜୀବ ପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବଦାନେ ଭଗବାନ ସକଳାର୍ଥ ଚିନ୍ତାନାଶନಂ ଚିନ୍ତାଧେ ଚିନ୍ତାମହ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି।
ନୀଳାଦ୍ରି ଚୂଡ଼ା ମୁଢି, ନୀଳାଦ୍ରି ଚୂଡ଼ା ମୁଢି।
ଓଡ଼ିଆ ନକରି ପୁଅ, ବସ ବସ।
ପକୁଡ଼ି ପକୁଡ଼ି।
ଶୃଙ୍ଖଳା ବାସ। ଅଶରଣ ଶରଣ ଅଘଟଣ ଘଟନ ସର୍ବ ସନାତନ ବିଶ୍ୱ ବନ୍ଦନୀୟ ଜଗତ ଦ୍ରଷ୍ଟା ଚିର ଚିନ୍ମୟ ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ କେଶବଙ୍କର ପଦପଙ୍କଜରେ ସର୍ବାଦୌ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣୀ ଅମ୍ବେ ଅମ୍ବିକା ଅମ୍ବାଲିକି କାମ୍ପଳ ବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତା ମା ବାଞ୍ଛା ମଙ୍ଗଳା ଝଙ୍କଡ଼ ପ୍ରବାସିନୀ ସିଂହ ବାହିନୀ ମା ଦେବୀ ଏ ଗ୍ରାମର ଗ୍ରାମ ଦେବତୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ତଥା ଆଦି ମଞ୍ଚ ଚତୁଃପାର୍ଶ୍ୱସ୍ତରୁ ନିହତ ହୋଇଥିବା ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ହରିପ୍ରେମୀ ପାଲପ୍ରେମୀ ଭାଗବତ ପିପାସୁ ମହତ ଗୁରୁକୁଳ ମହୋଦୟ ଜ୍ଞାନୀ ଗୁଣୀ ଗୁରୁତୁଲ୍ୟ ପିତୃତୁଲ୍ୟ ମୋର ସମସ୍ତ ଗୁରୁ ଗୁରୁଜନ ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ତଥା ଉତ୍କଳିଆ ବରେଣ୍ୟ ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ ପୁରାଣ କୋଶିନୀ ମହିଷୀ ମହିଳା
ଏ ପିଲାମାନେ ବସ। ମଙ୍ଗଳା ମଙ୍ଗଳା। କରି ଆଜ୍ଞା, କରି। ମହିଳା ମହିଳା ମହିଳା।
ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ତଥା ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁଣାକୁଣି ପୁଅ ଝିଅମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି ଧନରେ ଏ ଅନୁଷ୍ଠାନ ବହୁ ଆୟୋଜନରେ ଆୟୋଜିତ ସତ୍ୟନାରାୟଣଙ୍କ ଦରବାର ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ଭକ୍ତି ଅର୍ଘ୍ୟ ଅର୍ପଣ ହୋଇସାରିବା ପରେ
କରି। ଜିତ ଜିତ। ପରେ ପରେ ପରେ।
ସର୍ବାଦୌ ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମଙ୍ଗଳାଚରଣ ଶ୍ଲୋକ ପଦଟି ଉପସ୍ଥାପନ କରିଛି।
ହେଲେ ହେଲେ।
ଏ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ବା ଯେଉଁ ଦେବତା ବା ଯେଉଁ ପରମ୍ପରା ଆସିବେ, ସେ ଆସ୍ଥାନ ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ପରେ ଶ୍ଲୋକଟିକୁ ଟିକେ ଅର୍ଥ କରିବା।
ଆଜ୍ଞା ସାର୍। କରନ୍ତୁ ଆଜ୍ଞା।
ଏ ଶ୍ଲୋକଟିକୁ ଲେଖିଲା ବାଲା ହେଲେ କେରଳର କାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
କିଏ?
ଆଜ୍ଞା।
ପିତା ହେଲେ ଶିବଗୁରୁ, ମାତା ହେଲେ ଆଜିଆମ୍ମା।
ବଡ଼କି ବଡ଼ମ୍ବା ନରସିଂହପୁର।
ଯାହାଙ୍କର ପୁତ୍ର ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ଉଦ୍ୟତେ ନୀରଦ ନୀଳ ସୁନ୍ଦର ତନୁଃ। ଆଜ୍ଞା, ଦୁଇ ଜଣଙ୍କ ଭିତରେ କଥୋପକଥନ ଚାଲିଛି।
ଚାଲିଛି ଆଜ୍ଞା।
କିଏ ସେ?
ଆପଣ ଆଉ ମୁଁ, ଆମ ଦି ଜଣ ଭିତରେ କଥାବାର୍ତ୍ତା ଆଉ।
ଏ ଅଲଜିଆ, ସେ ଦୁଇ ଜଣ କିଏ? ନାଇଁ, ଏ ବାଦ ବାଲା କଥା। ଦୁଇ ଗାୟିକାଙ୍କ ଭିତରେ କଥୋପକଥନ ହବ, ଆପଣ ଶୁଣିପାରିବେ। ତାହେଲେ ଧନରେ ଏ ଶ୍ଲୋକ ମାଧ୍ୟମରେ କେଉଁ ଠାକୁର ଆସିବେ?
କେଉଁ ଠାକୁର?
କହିଲେ ଉଦ୍ୟତେ ନୀରଦ ନୀଳ ସୁନ୍ଦର ତନୁଃ।
ହେଲା।
ନୀରଦ ନୀଳ ସୁନ୍ଦର ତନୁଃ।
ଆଜ୍ଞା।
ତ ନୀରଦ ବୋଇଲେ ମେଘମାଳ।
ମେଘମାଳ।
ନୀଳ ବୋଇଲେ ନୀଳ, ସୁନ୍ଦର ବୋଇଲେ ସୁନ୍ଦର, ତନୁ ବୋଇଲେ ଶରୀର।
ଶରୀର।
ନୀଳ ମେଘ ପରି ସୁନ୍ଦର ଶରୀର ଯାହାଙ୍କର, ସେ କିଏ?
ସେ ଜଗନ୍ନାଥ ମହାପ୍ରଭୁ।
ଏକ ରାଜୀବ କଳ ପତ୍ର ନେତ୍ର ଯୁଗଳମ। ରାଜୀବ ଯୁକ୍ତ ଉତ୍ପଳ ସମାନ ରାଜୀବ କଳ। ରାଜୀବ ବୋଇଲେ ପଦ୍ମ, ଉତ୍ପଳ ବୋଇଲେ କଇଁ, ପତ୍ର ନେତ୍ର ଯୁଗଳମ। ଯାହାଙ୍କର ନେତ୍ର ଦୁଇଟିକୁ ପଦ୍ମ ଏବଂ କଇଁ ପତ୍ର ସହିତ ତୁଳନା କରାଯାଇଛି। ଯାହାଙ୍କର ନେତ୍ର ଦୁଇଟି ପଦ୍ମ ଏବଂ କଇଁ ପତ୍ର ପରି, ସେ କିଏ?
ସେ ଜଗନ୍ନାଥ ମହାପ୍ରଭୁ।
ଓଡ଼ିଶାର ସଂସ୍କୃତି କହିଲେ?
ଜଗନ୍ନାଥ ସଂସ୍କୃତି।
ଓଡ଼ିଶାର ଇତିହାସ କହିଲେ?
ଜଗନ୍ନାଥ ଇତିହାସ।
ଓଡ଼ିଶାର ଧର୍ମ କହିଲେ?
ଜଗନ୍ନାଥ ଧର୍ମ।
ଜଗନ୍ନାଥ ଜଗନ୍ନାଥ ମୋ କାଳିଆ ସାଆନ୍ତଙ୍କ ଠାରୁ ଆମ ସମସ୍ତଙ୍କର ସୃଷ୍ଟି। ପୁନଃ ଆମେ ସମସ୍ତେ ଯାଇ ତାଙ୍କରି ଦେହରେ ଲୀନ ହେଇଯିବା। ଶଙ୍କରାଚାର୍ଯ୍ୟ ମହୋଦୟ କହିଲେ, ନୀଳାଦ୍ରି ଚୂଡ଼ାମଣି ନୀଳଯୁକ୍ତ ଅଦ୍ରି ସମାନ ନୀଳାଦ୍ରି। ଆଜ୍ଞା, ନୀଳ କହିଲେ ନୀଳ, ଅଦ୍ରି କହିଲେ ପର୍ବତ। ନୀଳ ପର୍ବତରେ ସ୍ଥିତି ବୋଇଲେ ଯିଏ ରହିଥାନ୍ତି ସେ କିଏ?
ଜଗନ୍ନାଥ ମହାପ୍ରଭୁ।
ତାହେଲେ ପୁଅ, ଆମେ ସ୍ପଷ୍ଟ ଭାବରେ ଜାଣିଲେ, ଶଙ୍କରାଚାର୍ଯ୍ୟ ମହୋଦୟ କହିଲେ ପ୍ରଭୁ ମୋର ନୀଳ ପର୍ବତ ଉପରେ ରହିଛନ୍ତି। ଉପରେ ନୀଳ ଆକାଶ, ତଳେ ନୀଳ ସମୁଦ୍ର, ନୀଳ ପର୍ବତ ଉପରେ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ବିଦ୍ୟମାନ। ଏକ ଆଖି ଆଖି ନୁହଁ ନା ଏକ ସାକ୍ଷୀ ସାକ୍ଷୀ ନୁହଁ। ଏ ପୁଅ, ଗୋଟେ ପଦ ଓଡ଼ିଆ ପଦ କିଏ ଆଣିଲା? ଦିବାକର ଦାସ ମହୋଦୟ ନିର୍ଯାସ ଦେଲେ, ମୋ ପ୍ରଭୁଙ୍କର ବାସସ୍ଥାନଟା କେଉଁଠି? କହିଲେ ସର୍ବଦା ନୀଳାଦ୍ରିରେ ସ୍ଥିତି।
ହାତୀ ଯିବ ଆସି ଖୋଜୁ।
ଧନରେ କହିଲେ ସର୍ବଦା ନୀଳାଦ୍ରିରେ ସ୍ଥିତି, ସଦା ସର୍ବଦା ପ୍ରଭୁ ମୋର ନୀଳ ପର୍ବତ ରହିଛନ୍ତି। ତାହେଲେ ଶଙ୍କରାଚାର୍ଯ୍ୟ ନିର୍ଯାସ ତାହା ଯାହା ଦେଲେ, ଦିବାକର ଦାସ ମଧ୍ୟ ସେଇଆ କହିଲେ।
କଣ କହିଲା ଆଜ୍ଞା?
ନୀଳ ପର୍ବତ ଉପରେ ପ୍ରଭୁ ରହିଛନ୍ତି। ଦେଖିବା ପୁଅ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ପଦଟେ ଛାନ୍ଦ ଅନୁପ୍ରାସ। କାଶୀ ଭୂତଟେ ମାତ୍ରା ହଉଛି 10, ତାଳ ହଉଛି ଝାନ୍ତା। ଗାଁ ଗହଳିଆକୁ 45 ଶିଶୁ ବୋଲି କୁହନ୍ତି। ମା ତବଲାରେ 5 ମାତ୍ରା, ମୃଦଙ୍ଗରେ ଯାହାକୁ 10 ମାତ୍ରା ବୋଲି କୁହାଯାଏ। ତାଳ ଗାଉନା ହବ କି କଳା ଗାଉନା ହବ ଟିକେ ଦେଖିବା। ପ୍ରଭୁ ମୋର ରହିଲେ କେଉଁଠି ହେବ? କଳା ସିଂହ ତଟେ।
କଣ ହେଲା ପୁତୁରା?
ତୁ କାଲି ହଗି ପାରିବୁନୁ।
କାଇଁ?
ତୋର ମଳକଣ୍ଟକ ବାହାରିବ।
ମୋର ବାହାରିଛି, ତାକୁ ଭାଇ କାଲି ମେଡିସିନ ଦବ ଅମୃତ ଭାଇ।
ବିଚାରକ ମଣ୍ଡଳୀ ମହୋଦୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ। ସିନ୍ଧୁ ବୋଇଲେ ସମୁଦ୍ର। କଣ ସମୁଦ୍ର ତଟ ଦେଶରେ ଶ୍ରୀ ପୁରୁଷୋତ୍ତମ ଜଗତନାଥ ଜଗନ୍ନାଥ ମୋ କାଳିଆ ସାଆନ୍ତ ବିଦ୍ୟମାନ ଅଛନ୍ତି ରେ। ପୁଅ।
ଆଜ୍ଞା ସାର୍।
ତାହେଲେ ପୁଅ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପ୍ରଭୁ ମୋର ସମୁଦ୍ର କୂଳରେ ବସିଛନ୍ତି। ନାଇଁ ରେ ପୁଅ, ପ୍ରଭୁ ଏକା ବସି ନାହାନ୍ତି, ସଙ୍ଗରେ କିଏ ଅଛନ୍ତି? ସାରଳା ଦାସ ପଦ ଟିକେ କହିଲେ। ଭାଇ ବନ୍ଧୁ, ରାଗ ହଉଛି କଳସ। କହିଲେ ବିଜୟ କରିଛ ପ୍ରଭୁ, ବିଜୟ କରିଛ ପ୍ରଭୁ ମହୋଦଧି। କହିଲା ବିଜୟ କରିଛ ପ୍ରଭୁ ମହୋଦଧିରେ। ହେ ପ୍ରଭୁ, ତୁମେ ବିଜୟ କରିଛ। ଏ ମା, କେଉଁଠି ନା ନୀଳ ସମୁଦ୍ର କୂଳ।
ଦେଖୁଛେ, କାଲି କାହାର କଣ ହେଇଯିବ କେହି କହିପାରିବା? କାଲି ଯଦି କାହାର କଣ ହେଇଯିବ, ଆମେ କିଛି ନେଇକି ଯିବାନି। ନେଇକି ଯିବା କରିଥିବା କର୍ମ, କେବଳ କର୍ମ ଓ ପ୍ରଭୁଙ୍କ ନାମଟିକୁ ନେଇକି ଯିବା। ଶେଷ ବେଳେ ସେଇ ନାମ ସଙ୍ଗରେ ଥିବ, ପଦୁଟିଏ ପ୍ରଭୁଙ୍କ ନାମ କୀର୍ତ୍ତନ ହବ, ହରିବୋଲ ହୁଳହୁଳି ଆସିବ। ପ୍ରଭୁଙ୍କ ନାମ କୀର୍ତ୍ତନ କରି ପୁଅ ବିଷୟବସ୍ତୁକୁ ଆଗେଇ ଯିବା। ଭକ୍ତ ଭଗବାନଙ୍କୁ ଡାକୁଛି। ଇଏ ଜୟ ହେ ଜଗତ ନାଥ, ନାହିଁ ତୁମ୍ଭ ଆଦି ଅନ୍ତ। ଏ ବିଶ୍ୱ କଲ୍ୟାଣ ପ୍ରଭୁ। ସେଇ